ଅଶାନ୍ତ ବ୍ରହ୍ମପୁର। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଯୁବକଙ୍କୁ ମରଣାତ୍ମକ ଆକ୍ରମଣ ହୋଇଥିବାର ସୂଚନା ମିଳିଛି। ପ୍ରଥମେ ଗୁଳି ପରେ ଖଣ୍ଡାରେ ଆକ୍ରମଣ କରି ଦୁର୍ବୃତ୍ତ ଫେରାର ହୋଇଛି। ଟାଉନ ଥାନା ଅନ୍ତର୍ଗତ ଗତକାଲି ରାତି 1 ଘଣ୍ଟା ସମୟରେ ବିଜିପୁର କାଳୀ ମନ୍ଦିର ନିକଟରେ ଦୁର୍ବୃତ୍ତଙ୍କ ଆତଙ୍କ ରାଜ ଦେଖିବାକୁ ମିଳିଥିଲା। ମନ୍ଦିର ନିକଟରେ ଫୋନରେ କଥା ହେବା ସମୟରେ ଯୁବକଙ୍କୁ ହଠାତ୍ କିଛି ଦୁର୍ବୃତ୍ତ ବାଇକ୍ରେ ଆସି ଯୁବକଙ୍କୁ ମରଣାତ୍ମକ ଆକ୍ରମଣ କରି ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି। ଆକ୍ରମଣର ଶିକାର ହୋଇଥିବା ବ୍ୟକ୍ତି ସୁଜନ ପାତ୍ର ବୋଲି ସୂଚନା ମିଳିଛି। ତେବେ ସୁଜନ ପାତ୍ରଙ୍କୁ ବ୍ରହ୍ମପୁର ଏମକେସିଜିକୁ ସ୍ଥାନାନ୍ତର କରାଯାଇଛି। ଘଟଣାସ୍ଥଳରେ ଏବଂ ମେଡିକାଲରେ ଟାଉନ ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ସୂଚନା ମିଳିଛି।
ମୁଁ କାଲି ରାତିରେ ବସିଥିଲି, ତାଙ୍କେ ସବୁ ଆସି ମୋତେ ଆଟାକ୍ କଲେ।
କୋଉଠି ଥିଲେ ତମେ?
ମୁଁ ବିଜେପୁର କାଳୀ ମନ୍ଦିର ପିଣ୍ଡା ଉପରେ ବସିଥିଲି।
କଣ କରୁଥିଲ?
ଫୋନରେ କଥା ହଉଥିଲି।
ହଠାତ୍ କଣ ହେଲା?
ହଠାତ୍ ତାଙ୍କେ ଆସିକିରି ବାଡ଼ା ବାଡ଼ି କଲେ।
କେତେ ଜଣ ଆସିଥିଲେ, କଣ କଣ କଲେ?
ତାଙ୍କେ ଆସିଥିଲେ ଗୋଟେ 14-15 ଜଣ ହବ ଆସିଥିବେ। ସବୁ ମାଉଜର ଫାଉଜର ଦେଖେଇକିରି ଫାୟାରିଂ କରିକିରି ଖଣ୍ଡ ଆକ୍ରମଣ କଲେ, ହାଣିଦେଲେ।
କଣ ପୂର୍ବ ଶତ୍ରୁତା ଥିଲା? ତମେ କଣ କରୁଥିଲ?
କିଛି ନାହିଁ। କିଛି ନାହିଁ।
ତମେ କରୁଛ କଣ?
ମୁଁ ପାଠ ପଢୁଛି।
କେତେ ପାଠ ପଢୁଛ, କୋଉଠି?
ମୁଁ ଖଲିକୋଟ କଲେଜ।
ଆଚ୍ଛା, ପୂର୍ବରୁ କଣ ଶତ୍ରୁତା ଥିଲା?
ନା।
ଆଉ ଏମିତି ହଠାତ୍ ଆକ୍ରମଣ କରିବାର କାରଣ?
ତାଙ୍କୁ ଆସି ତ ଆକ୍ରମଣ କଲେ, ଆକ୍ରମଣ କରି କଲେ ଆସି।
କେତେ ଜଣ କଣ କଣ ଧରିକି ଆସିଥିଲେ?
ମାଉଜର ଆଉ ମାଉଜର ଦେଖାଇଲେ, ଖଣ୍ଡରେ ଆକ୍ରମଣ କଲେ।
କେତେ ଜଣ ତମେ ଥିଲ?
ମୁଁ ଜଣେ।
ଜଣେ ଥିଲ।
ଫୋନରେ କଥା ହଉଥିଲି। ଦୁଇ ତିନି ଜଣ। ଦୁଇ ତିନି ଜଣ ମୁଁ ଫୋନରେ କଥା ହଉଥିଲି, ଆଉ ଦୁଇ ଜଣ ବସିଥିଲେ ମୋ ସାଇଡ଼ରେ।
ଠିକ ଅଛି।
ହଁ, ହାଣିଲେ, ମାଉଜର ଦେଖାଇଲେ ତାଙ୍କୁ ବି ଫାୟାରିଂ ବି କରିଛନ୍ତି।